ଆଜ୍ଞା, ବିଦ୍ୱାନ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ।
ହଁ ହଁ।
ଆଜି ଏ ଅଧୀନା ଆପଣମାନଙ୍କ ନିକଟରେ ମହାଭାରତ ବିଷୟରେ ପଦେ ପଦେ ଅଧ୍ୟୟନ କରିବାକୁ ଯାଉଛି।
ହଁ ହଁ।
ଆଜ୍ଞା, ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ହେଲା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କର ପଶା ଖେଳ। ଆଜ୍ଞା, ପଶା ଖେଳରେ ହାରିଗଲେ ଧର୍ମରାଜ ଯୁଧିଷ୍ଠିର।
ହଁ ହଁ।
ଦୁର୍ଯ୍ୟୋଧନଙ୍କର କଥା ଧର୍ମରାଜ ଯୁଧିଷ୍ଠିର ଭାଇମାନଙ୍କୁ ସଙ୍ଗତରେ ଧରି 12 ବର୍ଷ ପାଇଁ ବନବାସ ଗମନ କରି
ଗମନ କଲେ, ଗମନ।
ଆଜ୍ଞା, ୟା ଭିତରେ 12 ବର୍ଷ ବନବାସ ସରିଗଲା।
ହଁ ହଁ।
ଦୁର୍ଯ୍ୟୋଧନ ପୁଣି 13 ମାସ ଅଜ୍ଞାତବାସ ବାପା ଘୋଷଣା କଲା।
ହଁ ହଁ।
କୋଉଠି?
କୋଉଠି?
ନା ବିରାଟପୁରରେ।
ହଁ ହଁ।
ସେଇ ବିରାଟପୁରରେ ଅଜ୍ଞାତବାସରେ ଥିଲା ବେଳେ ପାଣ୍ଡବମାନଙ୍କର ହେଲା ବାପା ମହାଘୋର ଯୁଦ୍ଧ।
ମହାଘୋର ଯୁଦ୍ଧ।
କାହିଁକି ହେଲା ମହାଘୋର ଯୁଦ୍ଧ?
କାହିଁକି?
ବାପା, ବିରାଟପୁରରେ କୀଚକ ବାହୁବଳେ ହେଲା ବିରାଟ ତେଣୁ ସେ ବିରାଟ ବାପା କରୁଥିଲା କଣ?
ରାଜା। କଣ?
ମା ଯାଜ୍ଞସେନୀକୁ, ମା ଦ୍ରୌପଦୀଙ୍କୁ ସଦାବେଳେ ଆଜ୍ଞା ପାପ ଚକ୍ଷୁରେ ଦେଖୁଥିଲା।
ହଁ ହଁ।
ଏଇ କଥା ମା ଯାଜ୍ଞସେନୀ ଜାଣିପାରିଲେ। ଯେତେବେଳେ ମା ଯାଜ୍ଞସେନୀ ଜାଣିପାରିଲେ, ଯାଜ୍ଞସେନୀ ଯାଇ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ। କହିଲେ, ହେ ସ୍ୱାମୀ, ଇଏ ଯୋଉ କୀଚକ ମତେ ସଦା ସର୍ବଦା ପାପ ଚକ୍ଷୁରେ ଦେଖୁଛି।
ଦେଖୁଛି, ଦେଖୁଛି।
ୟାର କିଛି ବି ପ୍ରତିକାର କର।
କର।
ଧର୍ମରାଜ ଯୁଧିଷ୍ଠିର ବାପା ଉତ୍ତର ଦେଲେ। କହିଲେ, ଆଲୋ ଏ ରାଜ୍ୟରେ ନାହିଁ ସଖୀ ଆନ ପ୍ରତିକାର, ଆନ ଦ୍ୱିତୀୟ ସ୍ୱାମୀକୁ ଭାବ ଏ ଆମ୍ଭ ବିଚାର ହେ, ଏ ଆମ୍ଭ ବିଚାର। କହିଲେ, ଆଲୋ ସଖୀ, ଏ କଥାର ମୁଁ କୌଣସି ପ୍ରକାର ପ୍ରତିକାର କରିପାରିବିନି।
ନା ନା ନା।
ତୁ କାହିଁ ଯୋଗୀ ଘରେ ଢିଙ୍କି ଖୋଜୁଛୁ? ମୋ ଦ୍ୱାରା ଏ କଥା ସମ୍ଭବ ନୁହେଁ। ତୁ ଗୋଟେ କାମ କରେ, ତୁ ଦ୍ୱିତୀୟ ସ୍ୱାମୀ ଭୀମ ପାଖକୁ ଯା। ନିଶ୍ଚିନ୍ତ ଭାବରେ ସେ ତାର କିଛି ପ୍ରତିକାର କରିଦେବ ଯେ। ଆଜ୍ଞା, ମା ଯାଜ୍ଞସେନୀ ଚାଲିଲେ ଦ୍ୱିତୀୟ ସ୍ୱାମୀ ଭୀମଙ୍କ ପାଖକୁ।
ହଁ ହଁ।
ଗଲାବେଳେ ଆଜ୍ଞା ଭୀମ ଶୟନ କକ୍ଷରେ ଶୟନ କରିଛନ୍ତି। ଦ୍ୱାର ଦେଶରେ ଥାଇ ମା ଯାଜ୍ଞସେନୀ ସ୍ୱାମୀ ସ୍ୱାମୀ ବୋଲି ଡାକ ଦେଲେ। ତଥା।
ନିଦ ଯେତେବେଳେ ଭାଙ୍ଗିଦେଲା, ହଠାତ୍ ଧଡ଼ପଡ଼ ହୋଇ ଉଠି ପଡ଼ିଲେ ଭୀମ ଠାକୁର। ପାଦ ଦେଶରେ ଛିଡ଼ା ହେଇଛନ୍ତି ମା ଯାଜ୍ଞସେନୀ। ଦୁଇ ହାତକୁ ଯୋଡ଼ି ଦେଇ ନିରାଶ ଆଖିରେ ମା ଚାହିଁଛନ୍ତି। କହିଲେ, କାହିଁକି ଚିହ୍ନିବ ନାଥ ମୁହିଁ ଅବା, ରାଜରାଣୀ ଥିଲି ହେଲି ପଥ ଭିକାରୁଣୀ। କୀଚକ ଯେ ବଳାତ୍କାର କରୁଅଛି ମୋତେ, ଏହା ପ୍ରତିକାର ସ୍ୱାମୀ କର ହେ ତୁରିତେ। ଆଜ୍ଞା, ମା ଯାଜ୍ଞସେନୀ ଭୀମ ଠାକୁରଙ୍କର ପାଦ ଦେଶରେ ଛିଡ଼ା ହୋଇ ଦୁଇ ହାତ ଯୋଡ଼ି ଦେଇ କହିଲେ, ହେ ସ୍ୱାମୀ, ତମେ ମୋର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଇ ଇଏ କୀଚକ ମତେ ସଦାବେଳେ ପାପ ଚକ୍ଷୁରେ ଦେଖୁଛି। ମୋ ବେଶ ପୋଷାକ ଦେଖି, ମୋ ରୂପ ଲାବଣ୍ୟକୁ ଦେଖି ମୋହିତ ହୋଇ ଏ କୀଚକ ମତେ ସଦା ସର୍ବଦା ପାଇଁ ପାପ ଚକ୍ଷୁରେ ଦେଖୁଛି। ଭୀମ ଠାକୁର କହିଲେ, ଆଲୋ ସଖୀ, ତୋ ବେଶ ପୋଷାକ ଦେଖି, ତୋ ରୂପ ଲାବଣ୍ୟ ଦେଖି ଯଦି କୀଚକ ଏମିତି ମୋହିତ ହଉଛି, ତାହେଲେ ତୁ ଗୋଟିଏ କାମ କରେ, ତୋର ବେଶ ପୋଷାକଟି ମତେ ଦେଇଦିଏ। ତୋରି ବେଶ ପୋଷାକ ଧାରଣ କରି ମୁଁ ଆଜି କୀଚକ ପାଖକୁ ଯିବି, ଦେଖିବା ହଉଛି କଣ। ଆଜ୍ଞା, ଏହି କଥାଟିକୁ କହି ଭୀମ ଠାକୁର ବାପା କଲେ କଣ? ମା ଯାଜ୍ଞସେନୀଙ୍କର ବେଶ ପୋଷାକ ଧାରଣ କରି ମା ଯାଜ୍ଞସେନୀ ଯେମିତି ପ୍ରତିଦିନ ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ସଖୀମାନଙ୍କ ଗହଣରେ ଏବଂ ଦାସୀ ଚପଳା ସହିତ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଯେମିତି ଯାଏ, ଆଜି ସେହିଭଳି ଭାବରେ ଆଜି ଭୀମ ଠାକୁର ବାପା କଲେ କଣ? ମା ଯାଜ୍ଞସେନୀଙ୍କର ରୂପ ଧାରଣ କରି ଆଜି କୀଚକ ପାଖକୁ ସଖୀମାନଙ୍କ ଗହଣରେ ଆଜି ଭୀମ ଠାକୁର ଆଜ୍ଞା ଚାଲିଲେ। ଯେତେବେଳେ ଆଜ୍ଞା ଭୀମ ଠାକୁର ଯାଉଛନ୍ତି ସଖୀମାନଙ୍କ ଗହଣରେ ଯାଜ୍ଞସେନୀ ରୂପ ଧାରଣ କରି, ଆଜି ଦୋ ମହଲା କୋଠା ଉପରୁ ଚାହିଁଦେଲା କୀଚକ। ଆଜି ମନେ ମନେ ଭାବୁଛି, ହୁଏତ ଆସିଲେଣି ସେମାନେ। ଏଇ କଥାଟିକୁ ବିଚାର କରି ଯେତେବେଳେ ଆଜି କୀଚକ ଆଜ୍ଞା କଲା କଣ? ଦୋ ତାଲା କୋଠା ଉପରୁ ଆଜ୍ଞା ଓହ୍ଲାଇ ଭୀମ ଠାକୁରଙ୍କର ଯାଜ୍ଞସେନୀ ବୋଲି ଭାବି ଯେତେବେଳେ ଆଜ୍ଞା ଭୀମ ଠାକୁରଙ୍କର ହସ୍ତଟିକୁ ଧରି ପକାଇ ଦେଇଛି, ଆଜ୍ଞା ହେଲା କଣ? ବହି ହେଲା ଆଜ୍ଞା ମଥୁରା ମଙ୍ଗଳ, ବୈଦେହୀଶ ବିଳାସର ମଥୁରା ମଙ୍ଗଳ। କହିଲେ, ବାହେ ବନ୍ଧା ବନ୍ଧି ମୁଣ୍ଡେ କୋଡ଼ା କୋଡ଼ି, ହିଆକୁ ହିଆ ପ୍ରହାର, ହିଆ।
କହିଥିଲା, 12 ବର୍ଷ ପରେ ତୁମ୍ଭମାନଙ୍କର କିଛି ବିଚାର କରିବି।
କରିବି।
ତେଣୁ 12 ବର୍ଷର କଥାକୁ ଆସି 13 ବର୍ଷ 1 ମାସ ହେଲାଣି। ନିଶ୍ଚିତ ଭାବରେ ମୋ ଭାଇର ମନ ବଦଳି ଯିବନି।
ବଦଳି ଯିବନି।
ଯାଉଛି, ଏଇ କଥାଟିକୁ ମୋ ଭାଇଙ୍କ ପାଖକୁ ପଠାଇବି। କାହାକୁ ଭଲ ଲୋକକୁ ପଠାଇଲେ ଏ କଥାଟି ଯାଇ ସେ ସମାଧାନ କରିବ।
ଜଣେ ଜାଣିବା ଲୋକ ପଠେଇଲେ ହବ।
ଗୋଟେ ଜାଣିବା ଲୋକ କିଏ ଅଛି?
ଯିଏ କହିପାରିବ, ବୋଲିପାରିବ, ଯିଏ କଥା ସମାଧାନ କରିବ, ସେଇଆକୁ ପଠେଇବା।
ଆଜ୍ଞା। ଏଇ କଥାଟିକୁ ମନସ୍ଥ କରି ଆଜି ମନେ ପଡ଼ିଗଲା ଧର୍ମରାଜ ଯୁଧିଷ୍ଠିରଙ୍କର। ଭଗବାନ ଶ୍ରୀକୃଷ୍ଣ, ଯିଏକି ରସରାଜ ରସଶେଖର, କାଇଁଛ ମାଳିଆ କଦମ୍ବ ମୂଳିଆ, ପ୍ରଭୁ ଭଗବାନ କୃଷ୍ଣଙ୍କ କଥା ମନେ ମନେ ଭାବିଲେ, ଏଇ ଲୋକଟିକୁ ପଠେଇଲେ ନିଶ୍ଚିତ ଭାବରେ ମୋ ଭାଇ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇ ଏ କଥାର କିଛି ସମାଧାନ ସେ କରିଦବ ଯେ। ଆଜ୍ଞା, ଏଇ କଥାଟିକୁ ମନସ୍ଥ କରି ଆଜି ଭଗବାନ କୃଷ୍ଣଙ୍କ ପାଖକୁ ଧର୍ମରାଜ ଯୁଧିଷ୍ଠିର ବାପା ଚାଲିଲେ। ଯେତେବେଳେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ପହଞ୍ଚି ଯାଇଛନ୍ତି ଭଗବାନ କୃଷ୍ଣଙ୍କ ପାଖରେ, କହିଲେ, ହେ ପ୍ରଭୁ, ଆପଣ ତ ଜାଣିଛନ୍ତି ପଶା ଖେଳର ସର୍ତ୍ତ ଥିଲା 12 ବର୍ଷ ପରେ ସେମାନେ ଆମର ରାଜ୍ୟ ଆମକୁ ଫେରାଇ ଦେବେ। 12 ବର୍ଷ ଯାଇ 13 ବର୍ଷ 1 ମାସ ହେଲାଣି, ଏ କଥାର କିଛି ବି ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲାନି। କେତେ ଦିନ ମୁଁ ଆଉ ଏମିତି ଅଜ୍ଞାତବାସରେ ଭାଇମାନଙ୍କୁ ଧରି ରହିବି?
ଆଉ କୋଉଠିକି ମୁଁ ଯିବି?
କୋଉଠିକି ଯିବି? ହେ ଠାକୁର, ଟିକେ କଥାର ଆପଣ ସମାଧାନ କରନ୍ତୁ।
ଘର କଥା ଟିକେ ବୁଝି ଦିଅନ୍ତୁ।
ବୁଝି ଦିଅନ୍ତୁ। ଆପଣ ଟିକେ ହସ୍ତିନାପୁରକୁ ଯାଇ ମୋ ଭାଇ ସହିତ ଏଇ କଥା ଆଲୋଚନା କରନ୍ତୁ। 12 ବର୍ଷ ଯାଇ 13 ବର୍ଷ 1 ମାସ ହେଲାଣି, ଭାଇର ମନ ନିଶ୍ଚିତ ଭାବରେ ବୁଝିବଣି। ଟିକେ ଆଉ କଣ ଥିବ?
ମୋ କଥା ଥିବ।
ମୋ ଭାଇ ମନ ନିଶ୍ଚୟ ବୁଝିବଣି। ଟିକେ ଯାଆନ୍ତୁ, ଏ କଥାର ସମାଧାନ କରନ୍ତୁ। ଏଇ କଥାଟିକୁ ଯେତେବେଳେ ଭଗବାନ କୃଷ୍ଣ ଆଜି ଶୁଣିଲେ, ଆଜ୍ଞା ଟିକେ ହସିଦେଲେ ଭଗବାନ ଶ୍ରୀକୃଷ୍ଣ।
ପଢା ସିଏ ଦବ।
ମନେ ମନେ ଆଜି ହସୁଛନ୍ତି ଭଗବାନ କୃଷ୍ଣ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦଟିଏ କହିଲେ।
କଣ କହିଲେ?
କହିଲେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ସାର। ଭଗବାନ କୃଷ୍ଣ ଆଜି ହସି ହସି ଭାବୁଛନ୍ତି, କହିଲେ, ଆରେ ସେମାନେ ଯଦି ପଡ଼ା ଦେଇଦେବେ, ମୁଁ ଯୋଉ 18 ଦିନ ଓଡ଼ିଆ ମହାଭାରତ ଲେଖିଛି ତା ହବ କେମିତି?
କହିଲା, ସିଏ କଣ ସବୁ ମିଛ କଥା?
ସିଏ କଣ ମିଛ ହେଇଯିବ? ପଡ଼ା ତ ଦବନି, ଯୁଦ୍ଧ ତ ନିଶ୍ଚିତ ଭାବରେ ହବ, ମୁଁ ଲେଖି ଦେଇଛି। ତଥାପି ମୁଁ ହସ୍ତିନାପୁର ଯିବି। କାହିଁ ମୋ ସଖାମାନେ ଭାବିବେ ଇଏ କଳିଆ ଥିଲା, ଆମକୁ ଏତେ ବାଟ ନେଇ ଏଇ ପହଞ୍ଚେଇଛି,
କହିଲା, ଭାଇ ଭାଇ ଭିତରେ ଗୋଳଟା
ଏଇ ସୃଷ୍ଟି କରିଛି, ମୋ ଉପରେ କାହିଁ ଦୋଷ ରହିବ? ମୋ ଉପରୁ ମୁଁ ଦୋଷ ଛିଡ଼େଇ ଦେବି। ମୁଁ ନିଶ୍ଚିତ ଭାବରେ ପାଣ୍ଡବମାନଙ୍କ କଥା ରକ୍ଷା କରି ମୁଁ ଆଜି ହସ୍ତିନାପୁରକୁ ଯିବି। ଆଜ୍ଞା, ଭଗବାନ କୃଷ୍ଣ କଲେ କଣ? ଦୁର୍ଯ୍ୟୋଧନକୁ କଥା ଦେଇ ଚାଲିଲା ଆଜ୍ଞା ହସ୍ତିନାପୁର। ହସ୍ତିନାପୁରରେ ପହଞ୍ଚି ଯାଇଛନ୍ତି ଆଜି ଭଗବାନ ଶ୍ରୀକୃଷ୍ଣ। ଆଜ୍ଞା, ହସ୍ତିନାପୁରର ସିଂହାସନ ଉପରେ ବସିଛନ୍ତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଅନେଇ ଦେଲେ ଭଗବାନ କୃଷ୍ଣଙ୍କୁ।
କହିଲା, ଆରେ ଆକୁ କୋଉଠି ଗୋଟେ ଦେଖିଲା ଭଳିଆ ମତେ ଲାଗୁଛି।
କୋଉଠି ଦେଖିଛି ପଚାରିଲେ।
ଖଜୁରୀ ଆଡୁ ଆଇଲା ବେଳକୁ ଆକୁ ମୁଁ ଦେଖିଥିଲି।
କହିଲେ, ତମେ କିଏ ସେ? ଭଗବାନ କୃଷ୍ଣ କହିଲେ, ବାପାରେ, ତୋରି ପାଖକୁ ଆଇଥିଲି।
ତମରି ପାଖକୁ ଆସିଛି।
ଦୁର୍ଯ୍ୟୋଧନ ପଚାରିଲା, ମୋରି ପାଖକୁ ଆଇଥିଲ?
କହିଲା, କେତେ କାମରେ?
କହିଲେ, କଣ ମୋ ପାଖରେ କାମ ଅଛି? ଭଗବାନ କୃଷ୍ଣ ଆଜି ଉତ୍ତର ଦଉଛନ୍ତି, କହିଲେ, ଶେଷ 12 ବର୍ଷ ଆବର 13 ମାସ ଅଜ୍ଞାତ, ଦେଲା। ମନେ ମନେ ଭାବିଲା, କହିଲା ୟାକୁ କୋଉଠି ଗୋଟେ ବନ୍ଧ ବାଡ଼ରେ ଦେଖିଛି। ପଚାରିଲେ, ତମେ କୋଉ ଗାଈ ଗୋଠରେ ଗାଈ ଚରଉଥିଲ କି? ତମେ ଗୋଟେ ଗୌଡ଼ ହେଇ ତମେ ଆଇଛ ଏ ହସ୍ତିନାପୁରକୁ ମାମଲତ କରିବାକୁ? ଆମ ଘର କଥା ଆମେ ଜାଣିନୁ, ଅଥଚ ତେମେ ଆସିକି ସିଧା ଆସିଲ, କହୁଛ କଣ ନା ଭାଇ କି ଭାଗ ମଡାକୁ କାଟ।
କହିଲା ଆମ ଭିତରେ ଆମର କଣ ଚାଲିଛି, ତମେ କେମିତି କଥା
ତମେ କେମିତି ଜାଣିଲ? ତମର ଏତେ ସାହସ, ତମେ ଗୋଟେ ଗୌଡ଼ ହେଇ ଆଇଛ ଏ ହସ୍ତିନାକୁ ମାମଲତି କରିବାକୁ? ଏ ହସ୍ତିନାରେ ମାମଲତି କରିବାକୁ ହେଲେ ସେମିତି ସାହସ କଣ ତମ ପାଖରେ ଅଛି?
ନା।
କହିଲେ ଗୌଡ଼ ଶାସନ ଚଳିବ ନାହିଁ ହସ୍ତିନାପୁର, ନିରାଶ କରାଇ ଫେରାଇ ଦେବି ଯିବୁରେ ଚୋର। କହିଲେ ଆରେ ଇଏ ଗୌଡ଼ର ଶାସନ ଏଠି ଚଳିବ ନାହିଁ। ଏଠି ମାମଲତି କରିବାକୁ ହେଲେ ସେମିତି ଯୋଦ୍ଧାଟିଏ ଦରକାର। କହିଲେ କି ପ୍ରକାର ଭାଗ ଅର୍ଥେକ ଶୁଣ ଯଦୁ କୁମାର, ଧର୍ମ ଔରସରୁ ଯୁଧିଷ୍ଠିର ଭୀମ ସେ ନାର। ବ୍ୟାସ ଅର୍ଜୁନ ନକୁଳ ଅଟେ ବୈଦ୍ୟନନ୍ଦନ, ମାତ୍ର ସହଦେବ ଅଟଇ ପଣ୍ଡୁ ଔରସୁ ଜନ୍ମ। ଆଜ୍ଞା, ଦୁର୍ଯ୍ୟୋଧନ କହିଲେ,
କହିଲା କଣ ବୁଝିଲଟି?
ବୁଝିପାଇଲ? ଆରେ ବୁଝିପାଇଲ ମୁଁ କଣ କହିଲି? ସେମାନଙ୍କ ଭିତରୁ କେହି ମୋର ଭାଇ ନୁହନ୍ତି।
କହିଲା ସେ ପାଞ୍ଚ ଭାଇ ଯାକ ତମ ଭାଇ ନୁହନ୍ତି?
ନା ନା।
କହିଲା କେମିତି ଭାଇ ନୁହନ୍ତି?
ସେମାନେ ହେଲେ ଜାରଜ।
ଜାରଜ?
ସେମାନଙ୍କର ମା ଗୋଟିଏ, ତାଙ୍କର ବାପା ହଉଛନ୍ତି ପାଞ୍ଚଟା।
କଣ ବାପା ପାଞ୍ଚଟା ତାଙ୍କର?
ହଁ, ସେମାନଙ୍କର ବାପା ହେଲେ ପାଞ୍ଚଟା, ସେମାନଙ୍କ ହେଲେ ଜାରଜ। ସେମାନଙ୍କ ଭିତରୁ କେହି ମୋର ଭାଇ ନୁହନ୍ତି।
କଣ ଜଣେ ନାହିଁ?
ସେମାନଙ୍କ ଭିତରୁ ଜଣିଏ ହେଲା ମୋ ଭାଇ। ତାହେଲେ ବାପା ସେ ଜଣକ କିଏ ସେ?
କିଏ?
ଯିଏକି ପଣ୍ଡୁଙ୍କ ଔରସରୁ ଜନ୍ମ ହେଇଛନ୍ତି, ସେ ହେଲେ ବାପା ସହଦେବ।
ସହଦେବ ହେଲେ ତମ ଭାଇ?
ସହଦେବ ହେଲେ ଏକମାତ୍ର ମୋ ଭାଇ।
କହିଲା ସେଇ ଗୋଟାକ ମୋର ଭାଇ ଆଉ।
ତା ଭାଗ ଦେବି ଯେ ହେଲେ ଗୋଟିଏ ସର୍ତ୍ତରେ।
କଣ ଆଉ ସର୍ତ୍ତ?
ସର୍ତ୍ତଟା ହେଲା, ମୋର ହସ୍ତିନାରେ ହଉଛନ୍ତି 100ଟା ଭାଇ। ଦୁର୍ଯ୍ୟୋଧନ ଆଜି କହୁଛନ୍ତି, ହସ୍ତିନାରେ ମୋର 100ଟା ଭାଇ, ମୁଁ ଯାହା କହିବି ସକାଳ ପାହିଲା ମାତ୍ରକେ ସକାଳୁ ଯେ ରାତ୍ର ଯାଏଁ ମୋରି କଥାରେ ମୋ ଭାଇମାନେ ଉଠୁ ବସ ହଉଛନ୍ତି। ହସ୍ତିନାର ପାଣି ପବନ ମୋରି ଆଦେଶରେ ଚାଲୁଛି। ତେଣୁ ମୁଁ ଯାହା କହୁଛି ମୋରି କଥାରେ ମୋ 100 ଭାଇମାନେ ଯାଉଛନ୍ତି।
ଆଉ ମୋ କଥା ତ ସବୁଠି ଚାଲେ ଆଉ।
ସବୁ କିଛି ଚାଲୁଛି। ଯଦି ସହଦେବ ମୋ ଭାଇମାନଙ୍କ ଭଳି ମୋରି କଥାରେ ଲାଳତିପାତ ହବ, ହବନି। ଆଜି ଦୁର୍ଯ୍ୟୋଧନ ଆଜ୍ଞା ରାଗିଗଲେ। କହିଲେ, କହିଦବ ସେ ଜାରଜ ମାନେ ଯଦି ମୋ ସର୍ତ୍ତରେ ରାଜି ନହେବେ, ତାହେଲେ ସେ ଜାରଜ ମାନଙ୍କୁ କହିଦବ ବିନା ଯୁଦ୍ଧ ଦେବି ନାହିଁ ସୂର୍ଯ୍ୟ ମେଦିନୀ। କହିଲେ, ଯୁଦ୍ଧ ନ ହେଲା ତକ ସେ ଜାରଜ ମାନଙ୍କୁ ମୁଁ ଭୂମି ଟିକିଏ ଦେବି ନାହିଁ ଯେ। ଭଗବାନ କୃଷ୍ଣ ଟିକେ ହସିଦେଲେ। କହିଲେ, ମରଣ କାଳେ ବିପରୀତ ବୁଦ୍ଧି, ୟାର ମରଣ କାଳ ଆସି ଉପସ୍ଥିତ ହେଇଗଲା, ତେଣୁ ଏ ଆବୁଲୁ ତାବୁଲୁ କଥା ସବୁ କହିଲାଣି। ଭଗବାନ କୃଷ୍ଣ ହସିକିରି ଦୁର୍ଯ୍ୟୋଧନକୁ କହିଲେ, ବାପାରେ, ତୁ ଯୋଉ ଯୁଦ୍ଧ ଯୁଦ୍ଧ କହୁଛୁ, ତାହେଲେ ବାପା ଯୁଦ୍ଧ ହବ? ଯୁଦ୍ଧ କଣ ବାପା ତୁ ସତରେ କରିବୁ? ତୋ ଭାଇମାନଙ୍କ ପକ୍ଷରେ ତୁ ନିଶ୍ଚିତ ଭାବରେ କଣ ଯୁଦ୍ଧ କରିବୁ? ଯୁଦ୍ଧ କଣ ସମ୍ଭବ? କହିଲେ, ଧନରେ, ଖାଲି ଯୁଦ୍ଧ ଯୁଦ୍ଧ ହଉଛୁ ନା ତୁ କାମରେ କରିକି ଦେଖଉଛୁ?
କଣ ତୋର ବିଶ୍ୱାସ ହଉନି?
ଆଜି ଦୁର୍ଯ୍ୟୋଧନ ଭାବୁଛନ୍ତି, ହୁଏତ ଏ ଗଉଡ଼ ମତେ ତାଚ୍ଛଲ୍ୟ କରି କହୁଛି। ଆଜି ରାଗିଗଲେ ଦୁର୍ଯ୍ୟୋଧନ। କହିଲେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରୁ ପଛେ ସେ ପରାଣ ଆତକେ। ଦୁର୍ଯ୍ୟୋଧନ କହିଲା, ପଛ ଘୁଞ୍ଚା ମୋ ଜାତକରେ ନାହିଁ, ମୁଁ ଯାହା କହିଛି ତା ନିଶ୍ଚିତ ଭାବରେ କରିବି, ପାଳନ କରିବି।
ପାଳନ କରିବି।
ଯୁଦ୍ଧ ହବ। ସେ ଜାରଜ ମାନଙ୍କୁ କହିଦବ, ସର୍ବପ୍ରଥମେ ମୁଁ ସେମାନଙ୍କୁ ଯୁଦ୍ଧକୁ ଆହ୍ୱାନ କରୁଛି। 7 ଦିନ ଭିତରେ ଯୁଦ୍ଧ ନିଶ୍ଚିତ ଭାବରେ ହବ। ଆଗ ମୁଁ ଯିବି ସେ ଯୁଦ୍ଧ କ୍ଷେତ୍ରକୁ, ତାପରେ ସେ ଜାରଜ ମାନେ ପଛେ ଆସିବେ। ଯୁଦ୍ଧର ଆହ୍ୱାନ ସର୍ବପ୍ରଥମେ ମୁଁ କରୁଛି। ତାହେଲେ ଭଗବାନ କୃଷ୍ଣ ପଚାରିଲେ, ବାପାରେ, ଯୁଦ୍ଧ କ୍ଷେତ୍ର ପଡ଼ିଆଟି ହବ କୋଉଠି?
କୋଉଠି?
ଉତ୍ତର ଦେଲେ, ତାହେଲେ ଆଜ୍ଞା, ଯୁଦ୍ଧ କ୍ଷେତ୍ର ପଡ଼ିଆଟି ବାପା କୋଉଠି?
କୋଉଠି?
ମୋର ଲକ୍ଷ୍ୟ ଦେବେ ଆଜ୍ଞା, ଦିଲ୍ଲୀ ଠାରୁ 100 କିଲୋମିଟର ଦୂରତାରେ ଗୋଟିଏ ଜାଗା ବାପା ଅଛି, ଗୋଟିଏ ସ୍ଥାନଟିଏ ବାପା ଅଛି। ସେ ସ୍ଥାନଟିର ନାମ ବାପା ହେଲା ସୋନିପଥ। ଦିଲ୍ଲୀ ପାଖରୁ 100 କିଲୋମିଟର ଗଲା ପରେ ଗୋଟିଏ ଜାଗା ପଡୁଛି, ସେ ଜାଗାଟିର ନାମ ବାପା ହେଲା ସୋନିପଥ। ସୋନିପଥ ଠାରୁ କିଛି ବାଟ ଗଲା ପରେ ଗୋଟିଏ ଜାଗା ପଡ଼ିବ, ତା ନାଁ ହେଲା ବାପା ପାନିପଥ।
ପାନିପଥ।
ସୋନିପଥ ଆଉ ପାନିପଥ, ତାରି ତାରତମ୍ୟ ଭିତରେ ବାପା ବିଶାରଦ ଭାବରେ ଗୋଟିଏ ନଦୀ ବାପା ପ୍ରବାହିତ ହଉଛି।
ହଉଛି।
ସେ ନଦୀର ନାଁ ହଉଛି ବାପା ମହୋଦଧି ଜଳ। ସେ ମହୋଦଧି ଜଳ ତଟ କୂଳରେ ଆଜି କୁରୁକ୍ଷେତ୍ର ପଡ଼ିଆଟି ଅବସ୍ଥିତ ଯେ। ଆଜ୍ଞା, ଆଜି ଭଗବାନ ଶ୍ରୀକୃଷ୍ଣ ନିରାଶ୍ର ହୋଇ ଚାଲିଲେ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖକୁ। ବସିଛନ୍ତି ବାପା ଧର୍ମରାଜ ଯୁଧିଷ୍ଠିର। ପହଞ୍ଚିଗଲେ। ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ସଖା, ଯାଇଥିଲ ହସ୍ତିନା, କଣ ଖବର ନେଇ ଆସିଛ?
କଣ ଭଲ ଖବର ଆଣିଛ?
ଭଗବାନ କୃଷ୍ଣ ଉତ୍ତର ଦେଲେ, କହିଲେ, ସଖା, ଯାଇଥିଲି ସତ, ଆଗ ଅପମାନ ଠାରୁ ଏ ଅପମାନ ଆହୁରି ବଳିଗଲା।
କହିଲା, ଆଜି ଯୋଉ ଅପମାନ ହେଲା ସବୁଦିନଠୁ ବଳ
ବଳିଗଲା। ମତେ ଚୋର ବୋଲି କହିଲା, ମତେ ଗଉଡ଼ ବୋଲି କହିଲା। ଏ ଅପମାନ ଠାରୁ ଆଉ ଅପମାନ ବଳିକି ନାହିଁ।
ନା।
ତେଣୁ ଆଜି ଦୁର୍ଯ୍ୟୋଧନ କଥା ପଚାରୁଛନ୍ତି ଧର୍ମରାଜ ଯୁଧିଷ୍ଠିର। କହିଲେ, ଠାକୁର, ସେ ତାହେଲେ କହିଲେ କଣ?
କଣ?
ନା, ସେ କହିଲେ, ବିନା ଯୁଦ୍ଧ ଦେବେ ନାହିଁ ସୂଚି ଅଗ୍ରେ ମେଦିନୀ।
କହିଲେ, ଯୁଦ୍ଧ କରିବା ପାଇଁ ତମକୁ ପଡିବ।
ସେ ଯୁଦ୍ଧ କରିବା ପାଇଁ କହିଛନ୍ତି। ଯୁଦ୍ଧ।
ଜୟ ଜୟ